ବ୍ରେକ୍ ପରେ ସ୍ୱାଗତ। ପୁରୀ ବିଧାନସଭା କଂଗ୍ରେସ ବିଧାୟକ ପ୍ରାର୍ଥୀ ହରପ୍ରସାଦ ମିଶ୍ରଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ।
ପୁରୀ ନିର୍ବାଚନ ମଣ୍ଡଳୀରେ ଏଥର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ମହେଶ୍ୱରଙ୍କ ଗଡ଼ରେ ବିଜୟର ବାନା ଉଡ଼ିବା ପାଇଁ ଏପଟେ ବିଜେପି ଜୟନ୍ତ ଷଡ଼ଙ୍ଗୀ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ହରପ୍ରସାଦ ମିଶ୍ର ଯୁବ ଚେହେରାକୁ ମଇଦାନକୁ ଓହ୍ଲାଇଛି। ତ ହରପ୍ରସାଦ ମିଶ୍ର ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ହରବାବୁ, ଆଜି ଆପଣଙ୍କ ଯେଉଁ ଦୀର୍ଘଦିନର ଅପେକ୍ଷାରେ ଆଜି ଅନ୍ତ ଘଟୁଛି, ଆପଣ ମଧ୍ୟ ମତଦାନ କରିକି ଆସିଲେ, ତ କ'ଣ କହିବେ ପୁରୀବାସୀଙ୍କୁ, ଆପଣ କ'ଣ କହିବାକୁ ଚାହିଁବେ?
କଂଗ୍ରେସ ଦଳ ଗାନ୍ଧୀଙ୍କର ଦଳ ଏବଂ କଂଗ୍ରେସ ଦଳ ଅର୍ଥବଳ ବାହୁବଳକୁ ନେଇ ରାଜନୀତି କରେନି। ଆମେ ଗାନ୍ଧୀବାଦରେ ବିଶ୍ୱାସ କରୁ। ଆଉ ଆପଣ ଦେଖନ୍ତୁ, କାଲି ଯେଉଁଭଳି ଭାବରେ ପେଣ୍ଠକଟାରେ ମଧ୍ୟ ବିଜେଡ଼ି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟିଛି ଅର୍ଥ ବଣ୍ଟାକୁ ନେଇ, ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲିଛି ଯେ କିଏ କେତେ ପଇସା ଦେଇକି ଭୋଟରମାନଙ୍କୁ ନିଜ ତରଫକୁ ଆକୃଷ୍ଟ କରିପାରିବେ। ତେଣୁ ଏଭଳିଆ ପରିସ୍ଥିତି ପୁରୀ ରାଜନୀତିରେ ଏଭଳିଆ ଅର୍ଥର ପ୍ରଭାବ ଆଜି ପର୍ଯ୍ୟନ୍ତ କେବେ ଦେଖିବାକୁ ମିଳିନଥିଲା। ଏତେ ପରିମାଣର ଅର୍ଥ ଆସୁଛି କେଉଁଠୁ ପୁରୀକୁ, ତାର ମଧ୍ୟ ଅନୁସନ୍ଧାନ କରାଯାଉ, ତାର ତଦନ୍ତ କରାଯାଉ। ଏବଂ ମୁଁ ଏତିକି କହୁଛି ଯେ ବର୍ତ୍ତମାନ ପ୍ରଶାସନ ଏବଂ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛନ୍ତି।
ଆପଣଙ୍କ ଟାର୍ଗେଟରେ ଦୀର୍ଘ ଦିନ ବିଜେଡ଼ିର ଦବଦବା ରହିଥାଏ, ମହେଶ୍ୱର ମହାନ୍ତି ଟାର୍ଗେଟ ନା ବିଜେପି ଟାର୍ଗେଟ, ଆପଣଙ୍କ ଟାର୍ଗେଟରେ କିଏ ଏଠି?
ଦେଖନ୍ତୁ, ଏଠି ମହେଶ୍ୱର ମହାନ୍ତି ଯେହେତୁ ବହୁତ ବର୍ଷ ଧରିକି ଏମଏଲଏ ଜିତିଛନ୍ତି ଏବଂ ସବୁ ନିର୍ବାଚନରେ କଂଗ୍ରେସ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରେ ଏବଂ ଆମର ସେ ହିଁ ଟାର୍ଗେଟ ଏବଂ ତାଙ୍କୁ ଆମେ ନିଶ୍ଚିତ ରୂପେ ହରାଇବାରେ ସଫଳ ହେବୁ।
କୁହାଯାଏ ପୁରୀରେ ଗୋଟେ ଯିଏ କଂଗ୍ରେସର ଭୋଟ ବ୍ୟାଙ୍କ ନାହିଁ, ଯିଏ ଉମାବଲ୍ଲଭ ରଥ ଥିଲେ ତାଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ଥିଲା। ଆପଣ ଏଦିନ ବୁଲିଲେ, ବୁଲିଲା ପରେ ଆପଣ ସ୍ଥିତି କେମିତି ଦେଖିଲେ? ପୁରୀରେ କଂଗ୍ରେସ ଭୋଟ କେତେ ଅଛି, ଆପଣ କେତେ ଲୋକମାନଙ୍କ ପାଖକୁ ପହଞ୍ଚନ୍ତି, ଆପଣଙ୍କୁ ଲୋକ ସମର୍ଥନ କରି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ମୁଁ ପ୍ରାୟ ଅନେକ ଦିନ ଧରିକି ବିଭିନ୍ନ ପଞ୍ଚାୟତ ଗସ୍ତ କରୁଛି, ବିଭିନ୍ନ ୱାର୍ଡ଼ ଗସ୍ତ କରିଛି ଏବଂ ଉମାବଲ୍ଲଭ ରଥ ଯିଏକି ଏଠି ପୂର୍ବତନ ବିଧାୟକ ଥିଲେ, ସେ ଆଠଗଡ଼ ଗଲେ ଏବଂ ସେ ମଧ୍ୟ ମୋତେ ସମର୍ଥନ କରିବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କର ପ୍ରାୟ ସମସ୍ତ କର୍ମକର୍ତ୍ତା ତାଙ୍କ ସଂଗଠନର ସମସ୍ତେ ମୋତେ ସମର୍ଥନ ମଧ୍ୟ କରୁଛନ୍ତି। ତେଣୁ ମୁଁ ଆଶା ରଖିବି ନିଶ୍ଚିତ ରୂପେ ଗୋଟେ ପରିବର୍ତ୍ତନ ହେବ।
ଆପଣଙ୍କର ପୁରୀରେ ଗୁଡ଼ାଏ ପ୍ରସଙ୍ଗ ରହିଛି, ଡ୍ରେନେଜଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ପୁରୀରେ ଛନ୍ଦି ହୋଇପଡ଼ିଛି। ଆପଣ କାହାକୁ ପ୍ରସଙ୍ଗ ଲୋକମାନଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି?
ମୁଁ ଦେଖନ୍ତୁ, ପୁରୀ ସହର ଭାରତବର୍ଷରେ ବିଶ୍ୱ ଦରବାରରେ ପ୍ରତିଷ୍ଠା ଲାଭ କରିଛି ଜଗନ୍ନାଥ ମନ୍ଦିରକୁ ନେଇକି। ଯେଉଁଠି ଜଗନ୍ନାଥଙ୍କୁ ନେଇକି ଅନେକ ବିଶୃଙ୍ଖଳା ହେଉଛି, ଯେଉଁଠି ଜଗନ୍ନାଥଙ୍କ ଧାଡ଼ି ଦର୍ଶନକୁ ନେଇକି ପୁରୀରେ ଦଙ୍ଗା ହୋଇକି ବିଶ୍ୱ ଦରବାରରେ ପୁରୀ ଭଳିଆ ଗୋଟେ ଆଧ୍ୟାତ୍ମିକ ସହରର ବଦନାମ ହେଉଛି, ଯେଉଁଠି ମହାପ୍ରଭୁଙ୍କ ରତ୍ନ ଭଣ୍ଡାରର ଚାବି ହଜି ଯାଉଛି, ଆପଣ ଯେଉଁଠି ଦେଖନ୍ତୁ ନବକଳେବର ସମୟରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଘଟୁଛି, ତେଣୁ ଆଠୁ ବଡ଼ ଲଜ୍ଜାଜନକ ବିଷୟ ପୁରୀବାସୀଙ୍କ ପାଇଁ କ'ଣ ହେଇପାରେ?
ଏଥର କ'ଣ ପୁରୀବାସୀ ଚାହୁଁଛନ୍ତି ପରିବର୍ତ୍ତନ ଆବଶ୍ୟକତା ରହିଛି, ଆଉ ସେ ପରିବର୍ତ୍ତନ ହାୱାଟା ଆପଣଙ୍କ ସପକ୍ଷରେ ଯିବ ବୋଲି ଆପଣ ଆଶାବାଦୀ?
ଦେଖନ୍ତୁ, ମୁଁ ଏତିକି କହିବି, ପୁରୀ ସହରର ଯେଉଁମାନେ ମୂଳ ଅଧିବାସୀ, ଯେଉଁମାନେ ଏଠାରେ ଚାକିରି କରିଛନ୍ତି, ପାଠ ପଢ଼ୁଛନ୍ତି ବା ବିଭିନ୍ନ ବ୍ୟବସାୟ କରୁଛନ୍ତି, ଯେଉଁ ଗୋଷ୍ଠୀ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ସିଧାସଳଖ ଯିଏ ପୁରୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଥିଲେ ହରପ୍ରସାଦ ମିଶ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ପୁରା ଆଶାବାଦୀ ରହିଛନ୍ତି, ପୁରୀବାସୀ ତାଙ୍କୁ ଏଥର ସମର୍ଥନ ଦେବେ, ପୁରୀରେ ଏଥର ପରିବର୍ତ୍ତନ ହାୱା ବହୁଛି ଆଉ ତାଙ୍କୁ ମଧ୍ୟ ସମର୍ଥନ ଦେବେ ବୋଲି ଦୃଢ଼ ଆଶାବାଦୀ ରହିଛନ୍ତି। ପୁରୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ମତଦାନ ସାବ୍ୟସ୍ତ କରିବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବର୍ତ୍ତମାନ ମତଦାନ ସାବ୍ୟସ୍ତ କରିଛନ୍ତି। ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଭୋଟ ଦେଇଛନ୍ତି। ଭୁବନେଶ୍ୱର ୟୁନିଟ୍ 6 ନମ୍ବର ଆଦର୍ଶ ବୁଥରେ ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ପହଞ୍ଚି ଭୋଟ ଦେଇଥିଲେ ଏବଂ ୟୁନିଟ୍ 9 ଆଦର୍ଶ ବୁଥରେ ମତଦାନ କରିଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ନିଜର ସରକାର ଗଢ଼ିବାକୁ ବରିଷ୍ଠ ଅଧିକାରୀଙ୍କ ସହ ବହୁ ପ୍ରଶାସନିକ ଅଧିକାରୀମାନେ ମତ ସାବ୍ୟସ୍ତ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କାର୍ତ୍ତିକେୟନ ପାଣ୍ଡିଆନ ଓ ତାଙ୍କ ପତ୍ନୀ ଆଦର୍ଶ ବୁଥରେ ମତଦାନ କରିଛନ୍ତି। ସମସ୍ତେ ଏକତ୍ରିତ ହୋଇ ଏକ ଆଦର୍ଶ ସରକାର ଗଢ଼ିବାକୁ ଭୋଟ ଦେବାକୁ ସେମାନେ ଆହ୍ୱାନ ଦେଇଛନ୍ତି।
ଆମେ ସଦାବେଳେ ଆଶା କରୁଛୁ ଆଉ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ବି ବାରମ୍ବାର ସମସ୍ତଙ୍କୁ ଅପିଲ କରି ଆସିଛନ୍ତି ଯେ ସମସ୍ତେ ଏଇ ଅଧିକାର ଏକ୍ସରସାଇଜ କରିବା ଆମର ଗଣତନ୍ତ୍ର ପାଇଁ ଦରକାର ଅଛି, ଭଲ ଅଛି।
5 ବର୍ଷ ଥରେ ଆମକୁ ଏହି ଶୁଭ ଅବସର ମିଳେ। ଚୁନାବ ଆୟୋଗ ଏହାକୁ ଦେଶର ମହା ତ୍ୟୋହାର ହିସାବରେ ଗ୍ରହଣ କରିଛନ୍ତି। ଆଜି ଏ ତ୍ୟୋହାର ଦିନ ମୁଁ ଆସିକରି ମୋର ଯେଉଁ ମତ ଅଛି ତାକୁ ଆଜି ସାବ୍ୟସ୍ତ କରିଛି। ଅଧିକରୁ ଅଧିକ ସଂଖ୍ୟାରେ ଆସିକରି ଭୋଟ ଦିଅନ୍ତୁ। ଯେଉଁ ତାଙ୍କର ଅଧିକାର ଅଛି ଗୋଟେ ନାଗରିକ ହିସାବରେ, ସେ ଅଧିକାରର ପ୍ରୟୋଗ କରନ୍ତୁ और ଆମର ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ।
ବିଜେପି ନାଁରେ ଅଭିଯୋଗ ଆଣିଲା ବିଜେଡି। ପୋଲିଂ ବୁଥରେ ଛିଡ଼ା ହୋଇ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଜିଲ୍ଲା ତାଳଚେରରେ ଭୋଟ ଦେବାକୁ ଯାଇ ବିଜେଡି ବିରୋଧୀ ବକ୍ତବ୍ୟ ରଖିଛନ୍ତି ଧର୍ମେନ୍ଦ୍ର। ନିର୍ବାଚନ ପାଇଁ ସାଇଲେଣ୍ଟ ଜୋନ୍ ଚାଲିଥିବା ବେଳେ ବିଜେପିର ଏହି ଭୋଟ ପ୍ରଚାର କାର୍ଯ୍ୟକୁ ନିନ୍ଦା କରିଛନ୍ତି ବିଜେଡି। ଏନେଇ ମୁଖ୍ୟ ନିର୍ବାଚନ କମିଶନରଙ୍କ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେଡି କର୍ମୀ। ଏଥିସହ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟିଏ ସପ୍ତାହ କାର୍ଯ୍ୟରୁ ନିବୃତ୍ତ କରିବା ପାଇଁ ସେମାନେ ଦାବି କରିଛନ୍ତି।
ଓଡ଼ିଶା ବଡ଼ ପରିବର୍ତ୍ତନ ଆଡ଼କୁ ମୁହେଇଛି। ଏଠିକାର ସ୍ଥାନୀୟ ସରକାର ବିରୁଦ୍ଧରେ ଜନ ଅସନ୍ତୋଷ ଚରମରେ ପହଞ୍ଚିଛି। ତାର ପ୍ରତିଫଳନ ଭୋଟରେ ହେବ। ପ୍ରଥମ ଆଉ ଦ୍ୱିତୀୟ ଚରଣରେ ହେଇସାରିଲାଣି, ଆଜି ବି ତୃତୀୟ ଚରଣରେ ତାର ପୁନରାବୃତ୍ତି ହେବ। ଓଡ଼ିଆ ଲୋକମାନେ ଏଥର ଲୋକପ୍ରିୟ ଜନନେତା ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବେ। ଲୋକସଭାରେ ସର୍ବାଧିକ ସିଟ୍ ଓଡ଼ିଶା ଏଥର ତାଙ୍କୁ ଦେବ। ବିଧାନସଭାରେ ବି ଏଠିକାର ସ୍ଥାନୀୟ ଶାସକ ଦଳର ବଡ଼ ପରାଜୟ ହେବ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ ଦାୟିତ୍ୱ ଓଡ଼ିଆ ଲୋକମାନେ ଏଥର ଦେବେ, ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ଦେବେ, ଏଇଟା ମୋର ପୁରା ବିଶ୍ୱାସ।
କେନ୍ଦ୍ରାପଡ଼ାରେ ବିଜୟ ସଂକଳ୍ପ ସମାବେଶରେ ବିଜେଡିକୁ ପୁଣି ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେଡି ସରକାର ବିଚଳିତ ହୋଇପଡ଼ିଛି, ସେଥିପାଇଁ ସବୁଆଡ଼େ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ କରାଯାଉଛି। ଜନତା ଏହାର ଜବାବ ଦେବେ। ବିଜେଡି ସରକାର ହଟାଇବା ପାଇଁ ଲୋକମାନେ ସ୍ଥିର କରିସାରିଛନ୍ତି ବୋଲି ମୋଦି କହିଛନ୍ତି। ଅନ୍ୟପଟେ ଡବଲ ଇଞ୍ଜିନ୍ କଥା ଉଠାଇଛନ୍ତି ମୋଦି। ଦିଲ୍ଲୀ ପରି ଭୁବନେଶ୍ୱରରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବ ବୋଲି ମୋଦି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରେ ଆଜି ମୌଳିକ ସୁବିଧା ପାଇଁ ଲଢ଼େଇ କରୁଛନ୍ତି କେନ୍ଦ୍ରାପଡ଼ାବାସୀ। ଏଠାକାର ସରକାର ରାଜ୍ୟର ବିକାଶ କଥା ଚିନ୍ତା କରୁନାହାନ୍ତି, ନିଜର ଆସନ କଥା ଚିନ୍ତା କରୁଛନ୍ତି ବୋଲି ମୋଦି କହିଛନ୍ତି। ତେଣୁ କେବଳ ଶାସନ ପରିବର୍ତ୍ତନ ନୁହେଁ, ବିକାଶ ପାଇଁ ଭୋଟ ଦେବାକୁ ସେ ଉପସ୍ଥିତ ଜନତାଙ୍କୁ ଆହ୍ୱାନ କରିଛନ୍ତି। ଯାହା ବି ପରିସ୍ଥିତି ଥାଉ, ମତଦାନ କରିବା କର୍ତ୍ତବ୍ୟ ଏବଂ ସୌଭାଗ୍ୟ ବୋଲି ମୋଦି କହିଛନ୍ତି।
स्वच्छ भारत मिशन के तहत शौचालय बनवाने से लेकर उज्ज्वला योजना के तहत मुफ्त गैस कनेक्शन देने तक हमने अपना जीवन आसान बनाने की कोशिश की है। आपका जीवन आसान बने, इसके लिए मेहनत की है। भाइयों और बहनों, बहनों का स्वास्थ्य, बहनों की गरिमा, बहनों की सुरक्षा से कोई समझौता नहीं हो सकता। ओडिशा में जिस तरह बेटियों पर अत्याचार हुए हैं, उनको इंसाफ नहीं मिल पाता, ये दुर्भाग्यपूर्ण है। भाजपा सरकार आते ही इस स्थिति को बदला जाएगा, अपराधियों पर लगाम लगाई जाएगी। बेटियों की सुरक्षा ये हमारी प्राथमिकता है। हमारी ही सरकार ने बेटियों के साथ जघन्य अपराध करने वालों को, बेटियों पर बलात्कार करने वालों को फांसी तक का प्रावधान किया है।
ଘସିପୁରା ନିର୍ବାଚନ ମଣ୍ଡଳୀର ସାନପଦନଠାରେ 176 ନମ୍ବର ବୁଥ୍ ଆଗରେ ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କ ଧାରଣା। ସେହି ବୁଥ୍ରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇ ସମସ୍ତ ଏଜେଣ୍ଟଙ୍କୁ ପୋଲିସ ବୁଥ୍ ବାହାରକୁ ବାହାର କରିଦେଇଥିଲା। ଏହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଓ ତା ସ୍ଥାନୀୟ ଲୋକେ ସ୍ଥାନୀୟ ପୋଲିସ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାର ପ୍ରତିବାଦରେ ବୁଥ୍ ଆଗରେ ଧାରଣାରେ ବସିଥିଲେ ବଦ୍ରି ପାତ୍ର। ଖବର ପାଇ ରାମଚନ୍ଦ୍ରପୁର ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ଦୁଇ ହଜାର ପାଟିତୁଣ୍ଡ କରୁଥିଲେ। ଆମର ପ୍ରିଜାଇଡ଼ିଂ ଅଫିସରଙ୍କର ଅନୁରୋଧ କ୍ରମେ ଆମ ଅଫିସର ତାଙ୍କ ସହିତ ଇଣ୍ଟରଫିୟର କରିଥିଲେ। ସେମିତି କିଛି ଘଟିନି। ଚାଲିଛି, ବର୍ତ୍ତମାନ ଭୋଟିଂ ଚାଲିଛି, ଠିକ୍ ଠାକ୍ ଚାଲିଛି।
ବିନା ଏଜେଣ୍ଟରେ ଏଠି ନିର୍ବାଚନ ଚାଲିଛି, ଯେଉଁଟାର ପ୍ରତିବାଦରେ ମୁଁ ଏଠି ଲୋକମାନେ ଅଟକେଇଲେ ମୋତେ। ଏଠି ପ୍ରତିବାଦ, ମୁଁ ପ୍ରତିବାଦରେ ବସିଥିଲି ଏବଂ ବାରମ୍ବାର ମୁଁ ଏଇଟା ସକାଳଠୁ ସମସ୍ତଙ୍କୁ SDPOଙ୍କୁ କହିଲେଣି, ସବ୍ କଲେକ୍ଟରଙ୍କୁ କହିଲେଣି, ଆପଣ ଆଡ଼ିସନାଲ SPଙ୍କୁ କହିଲେଣି, IICଙ୍କୁ କହିଲେଣି, କିଛି କିଛି ପ୍ରତିକାର ନାହିଁ। ଏପର୍ଯ୍ୟନ୍ତ ମାନେ ମୋତେ ଏଜେଣ୍ଟକୁ ଆଲାଉ କଲେନି ବସିବା ପାଇଁ।
ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଭୋଟିଂ। ତେବେ ଭୋଟରଙ୍କୁ ସଚେତନ କରିବା ସହ 100% ମତଦାନ କରିବା ପାଇଁ ବାଲୁକା କଳା ଜରିଆରେ ବାର୍ତ୍ତା ଦେଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ସୁନ୍ଦର ବାଲୁକା କଳା ନିର୍ମାଣ କରି ଗଣତନ୍ତ୍ରର ଏହି ମହାପର୍ବରେ ଲୋକମାନେ ନିଜ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ "Go vote and make your vote counter" ବାର୍ତ୍ତା ଦେଇଛନ୍ତି। ଏଥିସହ ସେ ନିଜେ ମଧ୍ୟ ମତଦାନ କେନ୍ଦ୍ରକୁ ଯାଇ ମତଦାନ ସାବ୍ୟସ୍ତ କରିଛନ୍ତି।